ଖୋଲିଲା ମା ମଝିଘରିଆଣିଙ୍କ ୯ଗୋଟି ଦାନ ହୁଣ୍ଡି, ଚାଲିଛି ଗଣତି। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ମନ୍ଦିରର ୯ଟି ହୁଣ୍ଡି ସୋମବାର ଖୋଲାଯାଇ ଗଣତି ଆରମ୍ଭ କରାଯାଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମନ୍ଦିର କର୍ମଚାରୀଙ୍କ ସମେତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ରହିଛନ୍ତି। ସକାଳ 9ଟାରୁ ଗଣତି ଆରମ୍ଭ ହୋଇଛି। ପୂର୍ବରୁ 2025 ଜୁଲାଇ 7 ତାରିଖରେ ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ହୁଣ୍ଡିରୁ ନଗଦ 1,04,36,963 ଟଙ୍କା ସହିତ 38 ଗ୍ରାମ ସୁନା ଓ 2505 ଗ୍ରାମ ରୂପା ବାହାରିଥିଲା। ଏଥିସହିତ ପାଞ୍ଚଟି ଦେଶର 12ଟି ବିଦେଶୀ ନୋଟ୍ ମଧ୍ୟ ବାହାରିଥିଲା। ଚଳିତ ଥର ପ୍ରାୟ 6 ମାସ ପରେ ମାଙ୍କ ହୁଣ୍ଡି ଖୋଲାଯାଇଛି। Bureau report, Harshika media.